ନମସ୍କାର, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିଛି। ଆଜି ବି ଭିଡ଼ିଓ ଦେଖିଲେ ଯାଇ ଜାଣିବେ ଆଜିର ଟପିକ୍ କ'ଣ ଅଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ କହୁଛି, ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋ ଯାହା ବି ଭିଡ଼ିଓ ପୋଷ୍ଟ କରିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଅଛି ଆପଣମାନେ ଦେଖିବେ। ତ ମୁଁ ବି ନିଜେ ବି ଜାଣିନି ଆଜିର ଭିଡ଼ିଓ କ'ଣ ରଖିବି। ତ ଶେଷ ଯାଏ ଆପଣ ଦେଖିବେ, ଆଦୌ ସ୍କିପ୍ କରିବେନି। ଲାଷ୍ଟ ଯାଏ ଦେଖିଲେ ହିଁ ଯାଇ ଜାଣିବେ ମୋ ଭିଡ଼ିଓ କ'ଣ କେମିତି ଲାଗୁଛି। ତ ଆଜି ତ ରବିବାର, ତ ଭାଇ ଭାଉଜ ଆମକୁ ଡାକିଛନ୍ତି ତାଙ୍କ ରୁମ୍କୁ ଯିବା ପାଇଁ। ତ ତାଙ୍କ ରୁମ୍କୁ ଯିବାର ଅଛି, ମୁଁ ସେଥିପାଇଁ ବାହାରିଛି ତାଙ୍କ ରୁମ୍କୁ ଯିବା ପାଇଁ। ତ ଖାଇବା ପିଇବା ଆଜି ସବୁ ସେଇଠି ହେବ, ଆପଣମାନେ ଦେଖିବେ, ମଜାମସ୍ତି ଯାହା ବି ସବୁ ସେଇଠି ହେବ। ତ ଭାଉଜ ଆଜି ଆମକୁ ଡକେଇଛନ୍ତି। ସେ ଡ୍ୟୁଟି ଯାଇନାହାନ୍ତି, ଭାଇ ଛୁଟିରେ ଅଛନ୍ତି, ମୋ ହଜବେଣ୍ଡ ବି ଛୁଟିରେ ଅଛନ୍ତି। ଆଜି ସମସ୍ତେ ଛୁଟିରେ ଅଛନ୍ତି, ସେଥିପାଇଁ ଆମକୁ ଆଜି ଡକେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ, ଖାଇବା ପାଇଁ। ତ ଆମେ ଏବେ ବାହାରିଛୁ ତାଙ୍କ ଘରକୁ ଯିବା ପାଇଁ। ଆପଣମାନେ ବି ମୋ ସହିତ ଚାଲନ୍ତୁ, ମୁଁ ଯାଉଛି। ଆପଣମାନେ, ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରିବେ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଲାଷ୍ଟରେ ଦେଖିଲେ ହିଁ ଯାଇ। ତ ଆମେ ଏବେ ବାହାରି ପଡ଼ିଲୁ ଭାଉଜଙ୍କ ଘରକୁ ଯିବା ପାଇଁ। ଭାଇ ଭାଉଜ ସେଠି ୱେଟ୍ କରିଛନ୍ତି, ଫୋନ୍ କଲେଣି। ଆମେ ଏବେ ବାହାରୁଛୁ, ଆପଣ ବି ମୋ ସହିତ ଚାଲନ୍ତୁ। ମକା, ମାଣ୍ଡିଆ ଓ ଘାସ ବି ଏଠି ଚାଷ କରାଯାଏ।
बोला था लास्ट 25,000 देने के लिए बोला था। बोला नहीं नहीं, हमारा जब अगले आदमी हमको दे रहा होता था तो क्यों आप?
ତମେ ପିଇବନି? ପିଇବନି ଗଲା? ଆଉ ଥରେ ପିଇ। କେତେ ସିମ ହେଇଛି ଏଠି, ସିମ ଗଛ ସବୁ ଲଗା ହେଇଛି। ସିମ ଚାଷ କରୁଛନ୍ତି, ହରଡ଼, ସିମ ଆଉ ବିଲାତି, ସବୁ ପ୍ରକାର ଚାଷ ହେଇଛି। ବିଲାତି ବି ହଉଛି ଅଦିନରେ ଏଠି ନା? ହେଇ ପୁରା ବିଲାତି କେତେ ହେଇଛି, ବିଲାତି ଦେଖ ନା। ହଁ।
କିଏ କଣ କହିଲା? କିଏ?
କଣ ଚୁଟି ଚାଲିଛି? ଭାଇ, ମୂର୍ତ୍ତିଟା କେତେ ଟଙ୍କା ପଇଲା ତମର? କେତେ ଟଙ୍କା ଭାଇ? 5 ଟଙ୍କା। ବଢ଼ିଆ ହେଇଛି ମୂର୍ତ୍ତିଟା। ଆଠୁ ଛୋଟ ଟିକେ ଆଣିଲେ କେତେ ପଡ଼ିବ? ବଢ଼ିଆ ହେଇଛି ମୂର୍ତ୍ତିଟା, ଆମେ ଗୋଟେ ଆଣିବା। ଦେଖନ୍ତୁ, ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ମୋ ଭାଇ ଭାଉଜଙ୍କ ପାଖରେ। ଖାଉନୁ ମାମୁ ପାଖରେ ଏଠି ଖା, ଖା।
ଯେ ଏକାଥରେ 1000 ଥର କାଟୁଥିବ।
ଆଜି ଛଡ଼ା ହବ, ତମେ ଦେଖିବ ଆଉ। କାଲିକି ଛଡ଼ା ହବ, ଆଜି ଗୋଟେ ଛଡ଼ା ହେଇଛି, କାଲି ଗୋଟେ ଛଡ଼ା ହବ, ଦେଖିବ। ମୋଟୁ ତା ସ୍ତ୍ରୀ ତ କାଲି ପଳେଇବ।
ଇଏ ତା କାମ ଲାଗୁ ଖା।
ହଁ, ଜାଣିଛ ନା ତାଙ୍କ ଟିଫିନ ବୋଲି?
ହଁ।
ସୋ ଗାଇଡ୍ସ, ଦେଖନ୍ତୁ, ମୁଁ ଆଜି ଆସିଛି ମୋ ଭାଇ ଭାଉଜଙ୍କ ରୁମକୁ। ତ ସେଥିପାଇଁ ମୁଁ ନିଜେ ଆଜି ରୋଷେଇ କରୁଛି। ଆସିଛି, ରୋହି ମାଛ ଝୋଳ ହେବ। ଦେଖନ୍ତୁ, ମୁଁ ନିଜେ ରୋଷେଇ କରୁଛି ଆଜି। ସମସ୍ତଙ୍କ ଇଚ୍ଛା ଯେ ମୋ ହାତରେ ସେ ଖାଇବେ ବୋଲି, ତ ସେଥିପାଇଁ ମୁଁ ଆଜି ନିଜେ ରୋଷେଇ କରୁଛି। ତ ଆପଣମାନେ ବି ଯିଏ ପାଖାପାଖିରେ ଅଛନ୍ତି, ଆସନ୍ତୁ, ସାଙ୍ଗ ହେଇ ଖାଇବା। ରୋଷେଇ କରୁଛି ତ ଭାଇ ଭାଉଜ ଚାହୁଁଛନ୍ତି ଆଜି ମୋ ହାତ ରନ୍ଧା ଖାଇବେ, ସେଥିପାଇଁ ଆଣିଛନ୍ତି ରୋହି ମାଛ। ରୋହି ମାଛ ଝୋଳ ହେବ। ତ ଏଠି ଦେଖନ୍ତୁ, କୋବି ରହିଛି, ବନ୍ଧାକୋବି ଘାଣ୍ଟ ହେବ, ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେବ। ଆଉ ଏଠି ଦେଖନ୍ତୁ, ଆଳୁ କାଟିକି ରଖିଛି ମୁଁ, ବିହନ ଭଜା କରିମି, ଆଉ ମାଛ ବିହନ ଭଜା ହେବ। ତ ଆପଣ ଦେଖିଲେ, ଏଇ ଘରକୁ ମୁଁ ଆସିଥିଲି ଆଗରୁ, ପୁଣି ଥରେ ଆସିଛି ଦେଖନ୍ତୁ। ଆଉ ସେଇଥିପାଇଁ ନିଜେ ରୋଷେଇ କରୁଛି, ସମସ୍ତେ ଖାଇବେ ଆଜି ମୋ ହାତ ରୋଷେଇ। ଏଇଟା କ'ଣ କହନି? ଏଇଟା କ'ଣ? ଭୁଜି। ଏଇଟା ଭୁଜିଆ ନା ମୂର୍ଖ? ଏଇଟା ଅଣ୍ଡା ଭୁଜିଆ ନୁହେଁ, ଏଇଟା ବିହନ ଭଜା। କ'ଣ ଭଜା? ଯା, ମାମୁଁ ଯା, ମାମୁଁ ମାଇଁକି ଡାକି ଯା, ମାଇଁ ଆସିକି ଘାଣ୍ଟ କରିବେ। ମୋ ମାଇଁ ଘାଣ୍ଟ କରିବ ଆସି। ବିହନ ଭଜା ସରିଗଲାଣି। ଦେଖନ୍ତୁ, ଏବେ ମୋ ରୋହି ମାଛ ଝୋଳ ରେଡ଼ି ହେଇଗଲାଣି। ଏବେ ମୁଁ ଖାଇବା ବାଢ଼ୁଛି। କିଏ ଖାଇବା ଆସନ୍ତୁ। ଗୁନୁ, ଯା ଗାଧେଇବୁ ଯା, ମାମୁଁ ଗାଧେଇ ଦେବେ, ଯା ଯା ଯା। ଆଉ ନିଜେ ଯା ଗାଧେଇବୁ ଯା, ପଳେଇଆ। ଆ ଆ, ରୋଷେଇ ସରିଗଲାଣି। ଆ, ଚାଲ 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 ଚାଲ। କୋଉଠିକି ଯିବୁ? ଚାଲ, ଏବେ ଘରକୁ ଯିବା ନା ଯିବାନି? ନା ମାମୁଁ ଘରେ ରହିବୁ ଆଜି? ମାମୁଁ ଘରେ ରହିଯା ସବୁଦିନ ପାଇଁ।
ଚାଲ।
ଚାଲ, ଘରକୁ ଯିବା। ଚାଲ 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 ଚାଲ।
ଏବେ ବାହାରିଲେ।
ଦେଖନ୍ତୁ, ଆମେ ରାତିରେ ବୁଲୁଛୁ ବାହାରେ। ଏତେ ଗରମ ହେଉଛି ଆଜି, ବହୁତ ଦିନ ପରେ ଆଜି ଘରେ ଗରମ ହେଉଛି, ଆମେ ବାହାରେ ବୁଲୁଛୁ। ଦେଖନ୍ତୁ।
ଏଇ ରଙ୍ଗ ଚଲାଚଲି କରୁଛେ, କିସ କରିବା?
ଏଠି ଆସିଲା ପାଖରୁ ବହୁତ ଥଣ୍ଡା ଥିଲା, ସବୁବେଳେ ଭିତରେ ରହୁଥିଲେ ରୁମ୍ ଭିତରେ। ଆଉ ଆଜି ବହୁତ ଦିନ ପରେ ଗରମ ହେଇଛି, ସେଥିପାଇଁ ଆମେ ବାହାରେ ବୁଲୁଛୁ। ଦେଖନ୍ତୁ।
କିସ କରୁଛୁ? ଭିଡ଼ିଓ ହେ ଭିଡ଼ିଓ ଦାଦା, ଭିଡ଼ିଓ।
ମୋ ଝିଅକୁ ଦେଖ, ମୋ ଝିଅ ନା ତା ମନ ଖୁସି। ନାଚ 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 ନାଚ। ମୋ ଝିଅ ମନ ପୁରା ଖୁସି। ସେ ରାତିରେ ଏଠି ମାନୁନି, ସିଏ ତା ଗାଁ ଭାବି ନେଇଛି। ସିଏ ତ ଚାରିଆଡ଼େ ବୁଲୁଛି, କାହାକୁ ମାନେ ଡରୁନି, କିଛି କରୁନି।
ଏଇ ଡ୍ରେସ୍ ପିନ୍ଧି
ଦେଖନ୍ତୁ, ମୋ ଝିଅ ନିଜେ ନିଜେ ଗୀତ ଗାଇକି ନାଚୁଛି।
ହଁ, ଆଉ କିସ କରିବ? ଅନା ଅନା ନାଚୁଛି। ତାର ଘୁରୁଛି, ନାଚୁଛି, ଡେଉଁଛି, ସବୁ କରୁଛି। କିସ କରିବୁ?
ତା ମନ ବହୁତ ଖୁସି। ଏଇ ମାମା, ରାତିର ଏମିତି ଯାନି।
କି ଗୀତ ଗାଉଛୁ ତୁ? ତା ମନ ବହୁତ ଖୁସି ଅଛି। ମୋ ଝିଅ ପାଠ ପଢ଼ି ସାରିକି ନାଚୁଛି ଆସି ବାହାରେ। ଆମେ ବାହାରେ ବୁଲୁଛୁ, ଦେଖନ୍ତୁ।
ଦେଖିବୁ।
ହୁଁ।
ରାଜା କରଣୀ ଟିକେ ଯମୁନା ପାଣି।
ହଁ, ବହୁତ ନାଚିଲୁ, ଥାଉ। ଡାକୁଚିଲ ରାଧିକା ରାଣୀ।
ନା, ଟିକେ ଯମୁନା ପାଣି, ଆ ଟିକେ ରାଧିକା ରାଣୀ, ରାଧିକା ରାଣୀ, ଆ ଟିକେ ଯମୁନା ରାଣୀ। କଦମ ଗଛରେ ଏକା ବସିଛି, ତା କହର ମୁହଁଟା ଶୁଖି ଯାଇଛି। ତା କଦମ ଗଛ ଏକା ବସିଛି, ତା କହର ମୁହଁଟା ଶୁଖି ଯାଇଛି। ତା କଦମ ଗଛ ଏକା ବସିଛି, କହର ମୁହଁଟା ଶୁଖି ଯାଇଛି।
ସୋ ଗାଇସ୍, ଦେଖନ୍ତୁ ମୋ ଝିଅର ଗୀତ କେମିତି ହେଇଛି ଆଉ ତା ନାଚ କେମିତି ହେଇଛି। ତାକୁ କମେଣ୍ଟ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରି ଆଉ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ପ୍ଲିଜ୍ ଗୋଟେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ।
ପଡ଼ି ହେଲା ରେ ଫୁଲ ପାଗଳ କରି
ଆଉ ଯେଉଁମାନେ ଚାହୁଁଛନ୍ତି ମୋ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ପୁରୁଣାମାନେ, ସେମାନଙ୍କୁ କହୁଛି ମୋ ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଫୁଲ ପାଣି ଖିଆରେ ମୁଁ ପ୍ରଥମ ହେଲି, ଫୁଲ ପାଣି ଖିଆରେ ମୁଁ ପ୍ରଥମ ହେଲି।
ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ନେକ୍ସଟ ଭିଡ଼ିଓରେ। Bye bye.